ବାଲେଶ୍ୱରରେ ବିନା ଲାଇସେନ୍ସରେ ଘରୋଇ ନର୍ସିଂହୋମ୍ ଏବଂ ପାଥୋଲାବ୍ ଚାଲିଥିବା ସମ୍ପର୍କରେ ବିଭିନ୍ନ ମହଲରୁ ଅଭିଯୋଗ ଆସିବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହ କାଗଜପତ୍ର ଯାଞ୍ଚ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିବା ଚାରିଜଣିଆ ଟିମ୍ ଗୁରୁବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ବିଭିନ୍ନ ପାଥୋଲାବକୁ ଯାଇ ସେମାନଙ୍କର ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ସହ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ପରେ ଅଧିକାଂଶ ଲ୍ୟାବ୍ର କାଗଜପତ୍ର ଠିକ୍ ନଥିବା ଏହି ଟିମ୍ ଜାଣିବାକୁ ପାଇଥିଲା। ସେହିପରି ପାଥୋଲାବ୍ର ମାଲିକଙ୍କୁ ନିଜର ସମସ୍ତ ପ୍ରମାଣପତ୍ର, ପଞ୍ଜୀକରଣ ପ୍ରମାଣପତ୍ର, ଆନୁଷଙ୍ଗିକ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଗୁଡ଼ିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ତାହାକୁ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଡିଏମ୍ଓ ମେଡିକାଲ କହିଛନ୍ତି।
ଆମେ ଆଗ ଦେଖୁଛୁ ହେଲା କ'ଣ କ'ଣ ତାଙ୍କ ପାଖରେ। ଆକ୍ଚୁଆଲି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ବହୁତ କିଛି ଦେଖିବାର ଅଛି। ଡକୁମେଣ୍ଟ ସବୁ ଆମେ ଭେରିଫାଏ କରୁଛୁ ଆଜି। ଡକୁମେଣ୍ଟ ଭେରିଫାଏ କରିଲା ପରେ ତାଙ୍କୁ ଆମେ ଟାଇମ୍ ଦେଉଛୁ, ସନ୍ଧ୍ୟା ସୁଦ୍ଧା ସେମାନେ ତାଙ୍କ ପାଖରେ ଯେତିକି ଡକୁମେଣ୍ଟ ଅଛି ସେଇଟା ଆମକୁ ନେଇକି ଦେଖେଇବେ। ତାପରେ ଆମେ ତାଙ୍କୁ ଗୋଟେ ସର୍ଟ ନୋଟିସ୍ ଦେବୁ ଯେ ସବୁତକ ଡକୁମେଣ୍ଟ ଦିଅନ୍ତୁ। ଡକୁମେଣ୍ଟ ଦେଲା ପରେ ଡକୁମେଣ୍ଟ ଗୁଡ଼ା ଆମେ ଭେରିଫାଏ କରିବୁ। ତାପରେ ସେଇଟା CDM ଆଉ କଲେକ୍ଟରଙ୍କ ପାଖକୁ ଆମେ ପଠାଇଦେବୁ। ପଠାଇଦେଲା ପରେ ସେମାନେ ଯଦି ହୃଦବୋଧ ତାଙ୍କର ହେଲା ଯେ ୟାଙ୍କ ପାଖରେ ସତ ଡକୁମେଣ୍ଟ ଠିକ୍ ନାହିଁ, ସିଏ ଆସିକି ସିଲ୍ କରିବେ କି ଯାହା କରିବେ। ଏକରେ ଏଠି ଯେଉଁ ଡକ୍ଟର ଅଛନ୍ତି, ଯେଉଁ ଡକ୍ଟର ଜଣ ଯେଉଁ ପାଥୋଲାବ୍ ଚାଲୁଛି, ସେ ଜଣେ ଯାହାହେଲେ ଜଣେ MBBS ଡାକ୍ତର, ଅଲ୍ ପାଥୋଲୋଜି ସ୍ପେଶାଲିଷ୍ଟଙ୍କ ଅଣ୍ଡରରେ ଚାଲିବା କଥା। ସେଇଟା ଦେଖିବୁ, ସେ ଡକ୍ଟର କନସେଣ୍ଟ ଦେଇଛନ୍ତି କି ନାହିଁ, ତାଙ୍କର ଆବଶ୍ୟକ ଯନ୍ତ୍ରପାତି ଅଛି କି ନାହିଁ, ଯେଉଁ ଜାଗାରେ କରୁଛନ୍ତି ସେ ବିଲ୍ଡିଂର ପ୍ଲାନ୍ ଆପ୍ରୁଭ୍ ଅଛି କି ନାହିଁ, ଆଉ ଆପ୍ରୁଭ୍ ଲାବାଟୋରୀ ଅଛି କି ନାହିଁ, ପେସେଣ୍ଟ ଲାବାଟୋରୀ ଅଛି କି ନାହିଁ, ଆଉ ଫାୟାର ସେଫ୍ଟି ଅଛି ଜିନିଷ ଅଛି କି ନାହିଁ। ଆହୁରି ଗୁଡ଼ିଏ କ୍ରାଇଟେରିଆ, 20ଟା କ୍ରାଇଟେରିଆ ଅଛି ଟୋଟାଲ୍ ସମୁଦାୟ। ବର୍ତ୍ତମାନ ତ ବହୁତ ଫଲ୍ଟ ବାହାରିଛି, କିନ୍ତୁ ତାଙ୍କୁ ଆମେ ଟାଇମ୍ ଦେଉଛୁ। ସେଇ ଟାଇମ୍ ଭିତରେ ଆମକୁ ଯଦି କମ୍ପ୍ଲାଇ କରିଦେଲେ ତାହେଲେ କିଛି ଅସୁବିଧା ହେବାର ନାହିଁ। ଘରୋଇ ନର୍ସିଂହୋମ୍ ତ ଆମେ କରିଲୁଣି, ଚାଲିଛି ଘରୋଇ ନର୍ସିଂହୋମ୍। ଆମେ ଅଲରେଡ଼ି 7ଟା ନର୍ସିଂହୋମ୍ ସାରି ଦେଇ ସାରିଲୁଣି। ହଁ, ସେଗୁଡ଼ା ଦିଆହେଇଛି। ତାଙ୍କୁ ଆମେ 7 ଦିନ ଦେଇଛୁ ଟାଇମ୍ କମ୍ପ୍ଲାଇ କରିବା ପାଇଁ। ତାପରେ ଆମେ ଗୋଟେ ନୋଟିସ୍ ଦେବୁ, ମାସେ ଭିତରେ ସେମାନେ କମ୍ପ୍ଲାଇ କରିଦେବେ।
ଅନ୍ୟପଟେ ଏହି ଯାଞ୍ଚକୁ ନେଇ ପାଥୋଲାବ୍ର ମାଲିକମାନେ ସ୍ୱାଗତ କରୁଥିବା ବେଳେ ପ୍ରଶାସନର କାଳକ୍ଷେପଣ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଜୀକରଣ ଅବଧି ସରିଯାଇଥିବା ବେଳେ ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉନଥିବା ଅଭିଯୋଗ କରିଥିଲେ।
ସବୁ ଯଦିଓ ନଥିଲା, ସେମାନେ ଯେ ଅନୁସାରେ ଚାହୁଁଥିଲେ ନଥିଲା, କିନ୍ତୁ ଅଧିକାଂଶ ଜିନିଷ ଥିଲା। ଆମେ ତ ସବୁ ଜିନିଷ ଡକୁମେଣ୍ଟ ଠିକ୍ କରିକି ରଖିଛୁ, ଆମକୁ ସେମାନେ ହିଁ ଦେଉନାହାନ୍ତି।
କ'ଣ ଦଉନାହାନ୍ତି?
ବିଭିନ୍ନ ଆଳ ଦେଖେଇକି କଟିଯାଉଛି। ମୁଁ ତ ତିନିଥର ଡକୁମେଣ୍ଟ ଇଏ କରିକି, ଆମେ ତ ଖାଲି ପ୍ୟାଥୋଲୋଜିଷ୍ଟ ମାନଙ୍କୁ ଖାଲି ବେକାର ପୋଷୁଛୁ ଆମେ।
ଆଚ୍ଛା, କେତେ ଦିନ ହେଲା ଆପଣ ଆପ୍ଲାଏ କରିଥିଲେ ଲାଇସେନ୍ସ ପାଇଁ?
ମୁଁ 2016ରୁ ଆପ୍ଲାଏ କଲିଣି।
ଆପଣ ଦଉନାହାନ୍ତି?
ଆମର ଆକ୍ଚୁଆଲି ଏଗୁଡ଼ା କ'ଣ ବର୍ଷିକିଆ ଏଗ୍ରିମେଣ୍ଟ ପାଇଁ ଆମକୁ କାଟି ଦେଉଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍, ନହେଲେ ଅନ୍ୟ କିଛିର ପ୍ରୋବ୍ଲେମ୍ ନାହିଁ ଆମର। ଏଇଟା ଆମର 5 ବର୍ଷ ଏଷ୍ଟାବ୍ଲିଶମେଣ୍ଟ, 5 ବର୍ଷ ଦରକାର। ଏଇଟା ବର୍ଷିକିଆ ଏଗ୍ରିମେଣ୍ଟ ପାଇଁ ସେଥିପାଇଁ କାଟି ଦେଉଛନ୍ତି।
ନାଇଁ, ସେମାନେ ଆସିଥିଲେ, ତାଙ୍କର ଅଫିସ୍ ଷ୍ଟାଫ୍ ଆସିଥିଲେ। ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆସିଥିଲେ, କ'ଣ କ'ଣ ଆପଣଙ୍କ ପାଖରେ ଡକୁମେଣ୍ଟ ପ୍ରୋଭାଇଡ଼ ଆପଣ କରୁଛନ୍ତି। ତ ଯାହା ଯାହା ଡକୁମେଣ୍ଟ ମାଗିଲେ, ସବୁ ମୋ ପାଖରେ ଡକୁମେଣ୍ଟ ଅଛି। ମାଗିଲେ ତ ସେମିତି ସାର୍ ସବୁ ଗୁଡ଼ାକ ମନେ ପଡ଼ୁନି, ତଥାପି ଯାହା ମାଗିଲେ ଆପଣଙ୍କର ରେଜିଷ୍ଟ୍ରେସନ୍, ପାଥୋଲୋଜି, ଡକ୍ଟର କନସେଣ୍ଟ, ଆପଣଙ୍କର ଟ୍ରେଡ୍ ଲାଇସେନ୍ସ, ତାପରେ ୱେଟିଂ ସ୍ପେସ୍ ଦେଖିଲେ, ଆଉ ଆପଣଙ୍କର ରେଟ୍ ଚାର୍ଟ ଦେଖିଲେ। ଫାୟାର ସେଫ୍ଟି ପାଇଁ ଆପ୍ଲାଏ କରିଛି, ଆପ୍ଲାଏ ଫର୍ମ ଦେଖାଇ ଦେଇଛି। ସବୁ ପ୍ରକାର ଡକୁମେଣ୍ଟ ମୋ ପାଖରେ ପ୍ରୋଭାଇଡ଼ ମୁଁ କରିଛି। ନାଇଁ, ସେ ଗୋଟିଏ ଜିନିଷ ଖାଲି କହିଲେ ରେଟ୍ ଚାର୍ଟ। ରେଟ୍ ଚାର୍ଟ ଦେଖିଲେ, ଦେଖିଲା ପରେ କହିଲେ ହଉ, ଠିକ୍ ଅଛି।
ଗତ 7 ତାରିଖରୁ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିଭିନ୍ନ ଘରୋଇ ନର୍ସିଂହୋମ୍ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ଏକ ମାସ ମଧ୍ୟରେ ସେମାନଙ୍କର ପ୍ରମାଣପତ୍ରର ଯାଞ୍ଚ କରାଯାଇ ଯେଉଁମାନେ ଆଇନ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।